ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ସେ ମୋତେ ଯେଉଁ ଟିକେଟ୍ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆସ୍ଥା ଭାଜନ ଦୀର୍ଘ ମୁଁ 12 ବର୍ଷ ହେଲାଣି ରାଜନୀତିକୁ ଆସିଛି। ପ୍ରଥମେ 2007ରେ ଜିଲ୍ଲା ପରିଷଦ ମେମ୍ବର, 2012ରେ ସରପଞ୍ଚ, ତାପରେ ଏବେ ବରି ପଞ୍ଚାୟତର ସମିତି ଅଧ୍ୟକ୍ଷା ଅଛି। ମୋର ସ୍ୱାମୀ 2002ରୁ ଥିଲେ ସରପଞ୍ଚ, 2012ରୁ 17 ରହିଲେ ଜିଲ୍ଲା ପରିଷଦ ମେମ୍ବର, ମୁଁ ଥିଲି ସରପଞ୍ଚ। ସେତେବେଳେ ଆମେ ଉଭୟ ଯେତେବେଳେ ଛିଡ଼ା ହେଇଥିଲୁ, ସେତେବେଳେ ବି ବରି ଅଞ୍ଚଳର ଲୋକମାନେ ଆମକୁ ଜୟଯୁକ୍ତ କରାଇଥିଲେ। ତେଣୁ ମୁଁ ଭାବୁଛି, ଆମର ଏଇ 20 ବର୍ଷ ହେଲାଣି ଲୋକମାନଙ୍କର ଯେଉଁ ସେବା କରିଛୁ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଟିକେଟ୍ ଦେଇଛନ୍ତି ବୋଲି ଭାବୁଛି। ମୁଁ ଭାବୁଛି, ମୋ ଯଦି ଜୀବନ ଥିବା ଶେଷ ଯାଏ ଯଦି ମୋତେ ଏମିତି ସୁଯୋଗ ମିଳୁଥିବ, ମୁଁ ବରି ଅଞ୍ଚଳର ଲୋକମାନଙ୍କର ମୋ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ବରି ଅଞ୍ଚଳ ଲୋକମାନଙ୍କର ସେବା କରିବି। ଯାହା ବି ସମସ୍ୟା, ସବୁ ସମସ୍ୟା ତ ସମାଧାନ କରିପାରିବିନି, କିଛିଟା ସମସ୍ୟା ବି ରହିଯିବ। ପ୍ରତି 5 ବର୍ଷରେ ମୁଁ ସବୁ ଲୋକଙ୍କର ସବୁ ସମସ୍ୟା ସମାଧାନ କରିପାରିନି, ନୂଆ ସମସ୍ୟା ପ୍ରତି 5 ବର୍ଷରେ ଥରେ ଲୋକଙ୍କର ଆସୁଛି। ତେଣୁ ମୁଁ ଚେଷ୍ଟା କରିବି ସବୁ ସମସ୍ୟାର ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି। ଯଦି ମୁଁ ଜିତେ ସେ ଆସନରୁ, ନିଶ୍ଚୟ କରିବି। ବରି ଅଞ୍ଚଳ ଗୋଟେ ଶାନ୍ତିପୂର୍ଣ୍ଣ ଅଞ୍ଚଳ, ଆଉ ଆମର ଏଇ 20 ବର୍ଷ ରାଜନୀତି କ୍ୟାରିୟରରେ କେବେ ବି ଦାଗ ଲାଗିନି ଯେ କିଏ କହିବେନି କି ଏ ଲୋକ ବଦମାସ ଲୋକ କି ଲୋକମାନଙ୍କ ସହିତ କଳି ଝଗଡ଼ା କରିଛି। ସେମିତି ଆମ କ୍ୟାରିୟରରେ କେବେ ଦାଗ ଲାଗିନି। ତେଣୁ ସମସ୍ତେ ଆମ ସହିତ ରହିବ ବୋଲି ମୁଁ ଭାବୁଛି।